जाए प्रभु तेरी भक्ति की ज्वाला, जपता है अब ये मन हर पल हरि नाम की माला। एक छोटी सी अर्जी है, सुन लो मेरी। एक छोटी सी अर्जी है, सुन लो मेरी। तेरे दर्शन की आस पूरी कर दो मेरी। गुजरे जीवन शरण में तेरी, गुजरे जीवन शरण में तेरी, तू सबका रखवाला। गुजरे जीवन शरण में तेरी, तू सबका रखवाला। जपता है अब ये मन हर पल हरि नाम की माला। जपता है अब ये मन हर पल हरि नाम की माला।
यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ କୋଟି କୋଟି ପ୍ରଣାମ। କୃଷ୍ଣ ବେଶଧାରୀ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଜନ୍ମାଷ୍ଟମୀ ଉତ୍ସବ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ। ଆମେ ଯାହାଙ୍କ ପାଖରୁ ଏଇ କୃଷ୍ଣଙ୍କ ବିଷୟରେ ଅମୃତବାଣୀ ଶୁଣିବାର ଆଶା ରଖିଛୁ, ସେ ଆମର ମାନନୀୟ ମୁଖ୍ୟ ଅତିଥି ମାନନୀୟ ଶ୍ରୀମତୀ ଶ୍ରୁତିକା ତ୍ରିପାଠୀ ମହାଶୟା, ଜଣେ ଉଚ୍ଚକୋଟୀର ଶିକ୍ଷାବିତ୍। ଆଜି ଏ ପ୍ରକାର ଜଣେ ମହାନ ମହିୟସୀ ମହିଳାକୁ ଆମେ ଏଠି ପ୍ରାପ୍ତ ହେଇଛୁ, ଯାହାକି ମୁଖ୍ୟ ଅତିଥି ଭାବେ ଯାହାଙ୍କ ପାଖରୁ ଆମେ କିଛି ମହାନ ବାଣୀ ଶ୍ରବଣ କରିବୁ। ତ ଆଜି କୃଷ୍ଣଙ୍କର ଜନ୍ମଦିନ। କୃଷ୍ଣ ଆକ୍ଚୁଆଲି ଦିନରେ ଜନ୍ମ ହୋଇନଥିଲେ, ରାତିରେ ଜନ୍ମ ହୋଇଥିଲେ। ଘନ ଘୋର ଅନ୍ଧକାର, ଚାରିଆଡ଼େ ପ୍ରଚଣ୍ଡ ମୂଷଳ ଧାରାରେ ବର୍ଷା, ବାହାରକୁ କେହି ବାହାରିବାର ସାହସ କରୁନଥିଲା ବେଳେ ଶ୍ରୀକୃଷ୍ଣ ବନ୍ଦୀଶାଳାରେ ମାତ୍ର ମାତା ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ। ଜନ୍ମ ନେବା ମାତ୍ରେ ଅନ୍ଧକାର ଦୂରେଇଗଲା, ଏକ ଉଜ୍ଜଳ ଆଲୋକ ସେଠି ଉଭା ହେଲା। ମାଙ୍କର ସମସ୍ତ କଷ୍ଟ ଦୂର ହେଇଗଲା। ପିତୃ ତାର ବାପା ଯିଏ, ସେ ବନ୍ଦୀ ଅବସ୍ଥାରେ ଥିଲେ, ତାଙ୍କର ଶୃଙ୍ଖଳ ଖୋଲିଗଲା। ମା ପୁତ୍ରର ମୁଖ ଦର୍ଶନ କରି ସମସ୍ତ କିଛି କଷ୍ଟକୁ ସେ ଭୁଲିଗଲେ। ଆଉ କହିଲେ କୃଷ୍ଣଙ୍କର ବାପାଙ୍କୁ ବସୁଦେବ, ଏ ପୁତ୍ର ଆମକୁ ଉଦ୍ଧାର କରିବ, ତେଣୁ ତାର ସୁରକ୍ଷା ମଧ୍ୟ ଆମେ ଚିନ୍ତା କରିବା। ଠିକ ସେଇ ସମୟରେ ଯମୁନା ନଦୀରେ ପ୍ରବଳ ବନ୍ୟା, ବର୍ଷା ଦିନେ ବସୁଦେବ କୃଷ୍ଣଙ୍କୁ ନେଇକି ଗୋପପୁର ଗଲେ। ଆଉ ଯମୁନା ଦି ଭାଗ ହେଇଗଲା, ରାସ୍ତା ଛାଡ଼ିଦେଲା। ଏସବୁ କାହାଣୀ ଆମେ ଜାଣିଛୁ। କିନ୍ତୁ ଯେତେବେଳେ ବଡ଼ ହେଲେ କୃଷ୍ଣ, ଦେଖିଲେ ଚାରିଆଡ଼େ ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାରରେ ସମାଜ ଅତି ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛି। ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଯିଏ ରଜା ମହାରାଜା ମାନେ ଅତ୍ୟନ୍ତ କ୍ରୂର ଭାବେ ସେମାନେ ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି। ଏହି ପ୍ରକାର କଥା ଦେଖି ତାଙ୍କର ମଧ୍ୟ ଯୋଉ ଧର୍ମ ସ୍ଥାପନ କରିବାର ଯୋଉ ବ୍ୟବସ୍ଥା ସେ ଆରମ୍ଭ କଲେ। ସେ ପାଇଁ ଗୋଟେ ବିରାଟ ଯୁଦ୍ଧ ହେଲା, ତାର ନାଁ ହେଉଛି ମହାଭାରତ ଯୁଦ୍ଧ। ଅଧର୍ମର ବିନାଶ କରି ଧର୍ମର ସଂସ୍ଥାପନା କରିବା ପାଇଁ ସେ ପାଣ୍ଡବମାନଙ୍କର ପକ୍ଷ ନେଲେ ଆଉ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ।
କରତାଳି ଦିଅ ସମସ୍ତେ। ମାନ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ରଖିବି, ଏଇ ବ୍ୟକ୍ତିଗତ ଗୀତ ପରେ ଆଜିର ଜନ୍ମାଷ୍ଟମୀ ଅବସରରେ କିଛି ମାର୍ଗଦର୍ଶନ କରିବା ପାଇଁ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କର ମାଧବ। ହୋ ଭାବରେ ବନ୍ଧା ଭକ୍ତିରେ ବନ୍ଧା କର ମାଧବ। ତୋର ଖୁଦରେ ଲୋଭ, ତୋର ସାଗରେ ଲୋଭ, ତୋର ଖୁଦରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ହୋ ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ।
ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଏଠି ଏକତ୍ରିତ ହେଇଛି, ସେଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଉଛି। ମୋ ପୂର୍ବରୁ ପ୍ରଧାନ ଶିକ୍ଷକ ଅଳ୍ପରେ କିନ୍ତୁ ବହୁତ କିଛି କହିଗଲେ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ, କେମିତି ସେ ଜନ୍ମ ହେଲେ, କେମିତି ତାଙ୍କର ଜନ୍ମରୁ ସେ ମାନେ ଶ୍ରୀକୃଷ୍ଣଙ୍କ ଅବତାରର ସବୁ କିଛି ଚୁମ୍ବକରେ କହିଗଲେ, କିନ୍ତୁ ବହୁତ ଗହନ କଥା କହିଗଲେ। ଭାଦ୍ରବ ମାସ, ଶ୍ରୀକୃଷ୍ଣ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ପିଲାମାନେ ଜନ୍ମ ହେଇଛନ୍ତି। ଶ୍ରୀକୃଷ୍ଣ ନିଜେ ଅଷ୍ଟମ ଗର୍ଭ, ସେ ପୁଣି ଅଷ୍ଟମୀ ତିଥିରେ ଜନ୍ମ ହେଇଛନ୍ତି। ତାହେଲେ ଆମେ ଦେଖିବା ଏଇ 8 ସଂଖ୍ୟା ସହିତ ଶ୍ରୀକୃଷ୍ଣଙ୍କର ଗୋଟେ ବହୁତ ବଡ଼ ସମ୍ପର୍କ। ଏହି ପର୍ବ ସବୁଆଡ଼େ, ଭାରତର ସବୁଆଡ଼େ ପାଳନ ହୁଏ। ବିଶେଷ କରି ଉତ୍ତରପ୍ରଦେଶ, ବିହାର, ଏଇ ରାଜ୍ୟ ଗୁଡ଼ିକରେ ମାନେ ସେମାନେ ଗୋଟେ ଅଲଗା ପ୍ରକାରର ପାଳନ କରନ୍ତି। ସେ ଆମେ ବି ଦେଖୁଛ, ତମେମାନେ ଯଦି ବିଦ୍ୟାଳୟରେ ଏଇ ଉତ୍ସାହ ନେଇକି ପାଳନ କରୁଛ, ତାହେଲେ ସବୁ ମନ୍ଦିର ମାନଙ୍କରେ ଘରେ ଘରେ ବି ପୂଜା ହୁଏ। ଆଉ ଦେଖିଥିବ ପିଲାମାନେ, ତମେମାନେ କେତେବେଳେ ଟିଭିରେ ବି ଦେଖିଥିବ ଯେ ଦହି ହାଣ୍ଡି ଭଙ୍ଗାଯାଏ। ତମେମାନେ ଜାଣିଛ ଏଇ ଦହି ହାଣ୍ଡି ଭାଙ୍ଗିବା ପଛରେ କ'ଣ କାରଣ ଅଛି? ତମେମାନେ ଦେଖିଥିବ ଆମର ଜଗନ୍ନାଥଙ୍କର ଯେତେବେଳେ ଅଧରପଣା ହୁଏ, ସେ ସାମ୍ନାରେ ତାଙ୍କର ସେ ଗୋଟେ ତିନିଟା ହାଣ୍ଡି ଥୁଆ ହେଇଥାଏ। ଅଧରପଣା ବେଳେ ସେ ହାଣ୍ଡିଟା ଭଙ୍ଗା ହୁଏ। ସେ ହାଣ୍ଡି ଭଙ୍ଗେଇବା ପଛରେ କାରଣ କ'ଣ? ତା ମାନେ ସେଇ ଯେତେ ଜଣ ଭୂତ ପ୍ରେତ ଯେଉଁ ଅନିଷ୍ଟ କରନ୍ତି, ସେଇ ଶକ୍ତି ଗୁଡ଼ାକୁ ସେମାନଙ୍କୁ ଶାନ୍ତ କରାଯାଏ ଅଧରପଣା ଦିଆ ହେଇକି। ତ ସେଇପରି ଜନ୍ମାଷ୍ଟମୀରେ ଯେଉଁ ଜାଗାରେ ଦହି ହାଣ୍ଡି ଭଙ୍ଗାଯାଏ, ସେଇଟା ବି ଗୋଟେ ଅନିଷ୍ଟର ବିନାଶ, ସେଇ ମାନେ ଗୋଟେ ତାର ଗୋଟେ ଉଦାହରଣ ସ୍ୱରୂପ ତାକୁ ଭଙ୍ଗାଯାଏ ଆଉ ପାଳନ କରାଯାଏ। ଘରେ, ସ୍କୁଲରେ, ମନ୍ଦିରରେ, ସବୁଠି ସବୁଠି କୃଷ୍ଣଙ୍କର ମାହାତ୍ମ୍ୟ। ଗୋକୁଳରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ବୋଲି ଏଇ ଜନ୍ମାଷ୍ଟମୀକୁ ଗୋକୁଳାଷ୍ଟମୀ ବି କୁହାଯାଏ। ଶ୍ରୀକୃଷ୍ଣଙ୍କର ଜନ୍ମର ଉଦ୍ଦେଶ୍ୟ ଥିଲା ପିଲାମାନେ, ସେ ଜନ୍ମଗ୍ରହଣ କରିଥିଲେ ସୃଷ୍ଟିରେ ପାପର ବିନାଶ ପାଇଁ, ଅଧର୍ମର ବିନାଶ ପାଇଁ। ଶ୍ରୀକୃଷ୍ଣଙ୍କର ଅବତାରଟା ହେଉଛି ତାଙ୍କର ଅଷ୍ଟମ ଅବତାର। ସେ ତାଙ୍କର ମାମୁଁ ଯିଏକି କଂସ, ସେ ବହୁତ ପ୍ରତିପତ୍ତିଶାଳୀ ଗୋଟେ ଅସୁର ଥିଲା, କିନ୍ତୁ ସେ କୃଷ୍ଣଙ୍କର ଜନ୍ମ ହେଇଥିଲା ତାର ସଂହାର ପାଇଁ। କାହିଁକି ନା ସେ ଜାଣି, ଏଇଥିରୁ ଦେଖ, ଆମେ ଗୋଟେ ବହୁତ ସୁନ୍ଦର ଜିନିଷଟେ ଜାଣିପାରିଲେ ଯେ ଶ୍ରୀକୃଷ୍ଣଙ୍କର ମାମୁଁ କଂସ ଥିଲେ, କିନ୍ତୁ ତଥାପି ସେ ତାଙ୍କୁ ହତ୍ୟା କରିଥିଲେ। କାରଣ ଯଦି ଅଧର୍ମ ଯିଏ ବି କରୁଛି, ତାହେଲେ ଏଇଥିରେ ଗୋଟେ ବାର୍ତ୍ତା ଯାଉଛି ଯେ ଅଧର୍ମ ଯିଏ ବି କରୁ, ସେ ନିଜର ଅତି ନିକଟ ସମ୍ପର୍କୀୟ ହଉ, ନିଜର ମାନେ ନିଜର ପରିଚୟରେ ହଉ, ଯାହା ବି ହଉ, ଯଦି କିଏ ଖରାପ କାମ କଲା, ତାହେଲେ ଏଇ ସଂସାରରେ ତାର କିଛି ଭଲ ହେବ ନାହିଁ, ତାର ନିଶ୍ଚୟ ସଂହାର ହେବ। ଆଉ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆଜି ତମମାନେ ଏଇଠି ବେଶ ହେଇଛ, ସେଇ ବେଶରେ ଗୋଟେ ବହୁତ ଗୁରୁଙ୍ଗ ଥିଲେ, ସେତେବେଳେ ସେ ତାଙ୍କର ଲୀଳା ଆରମ୍ଭ କରିଛନ୍ତି। ସେ କେତେବେଳେ ଗୁରୁଙ୍ଗି ଗୁରୁଙ୍ଗି ଯାଇକି କୋଉ ଗୋଟେ ଅସୁରକୁ ମାରି ଦେଇଛନ୍ତି, ତ କେତେବେଳେ ବକାସୁର, ଏମିତି କେତେ ଯେ ଅସୁର। ତ ସେଇଥିପାଇଁ ଏଇ ଯେଉଁ କୃଷ୍ଣଙ୍କର ଏଇ ଯେଉଁ ଜନ୍ମାଷ୍ଟମୀ ଆମେ ଯେତେବେଳେ ପାଳନ କରୁଛୁ, ତାଙ୍କର ଏଇ ଯେଉଁ ତମେ ଯେଉଁ ବେଶ ହେଇଛ, ସେଇ ସମୟଟା ଗୋଟେ ନଟଖଟିଆ, ଗୋଟେ ଚଞ୍ଚଳ ଚପଳ ଏଇ ଅବତାରକୁ ବେଶୀ ମାନେ ଦେଖାଯାଏ। ସେଇଥିପାଇଁ ମୋର ଜନ୍ମାଷ୍ଟମୀରେ ଯେଉଁ ତମମାନେ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଛ, ସେଇଟା ଆମମାନଙ୍କ ପାଇଁ ଗୋଟେ ବାର୍ତ୍ତା। ଆଉ ଆମର ହିନ୍ଦୁ ସଂସ୍କୃତିରେ ଏଇ ପୂଜାର ମହତ୍ଵ ଏତେ, ଘରେ ଘରେ ପାଳନ କରି ୟା ପଛରେ ବାର୍ତ୍ତା ହେଉଛି ଯେ ସେଇ କୃଷ୍ଣଙ୍କର ଯେଉଁ ଭାବନା, ଯେଉଁ ମାନେ ପୃଥିବୀରେ ସତ୍କର୍ମ ଏବଂ ପ୍ରେମର ଯେଉଁ ଭାବନା, ଏକତାର ଭାବନା, ସେଇଟା ଆମ ଭିତରେ ସବୁବେଳେ ରହୁ। ଆମେ ସମସ୍ତେ ମିଳିମିଶିକି ଏ ପର୍ବ ପାଳନ କରୁଛେ। ମୁଁ ଦେଖୁଛି ତମମାନେ ବ୍ୟସ୍ତ ହେଲାଣି, ଠିକ୍ ଅଛି, ଆମେ ବହୁତ ଶୀଘ୍ର ପ୍ରୋଗ୍ରାମ ଆରମ୍ଭ କରିବା, ତମମାନେ ନାଚିବ। ଆଉ ମୁଁ ଆଉ ବେଶୀ କିଛି କହୁନାହିଁ, ରହୁଛି, ଧନ୍ୟବାଦ।